ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମଧୁରଝୋଳି ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଗ୍ରାମବାସୀ। ଦୁଇ ଜଣ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଘଟଣାକୁ ନେଇ ଗାଁରେ ଅଶାନ୍ତ ଲାଗି ରହିଛି। ମଧୁରଝୋଳ ଗାଁର ଆକ୍ରମଣର ଶିକାର ହୋଇଥିବା ଅଭିଯୋଗକାରୀ ଯୁଧିଷ୍ଠିର ନାହକଙ୍କ ସ୍ତ୍ରୀକୁ ଗ୍ରାମବାସୀ ଆକ୍ରମଣ କରି ମାରିଥିବା ଅଭିଯୋଗ କରିଛନ୍ତି ମୃତ ଝୁନୁଲତା ନାହକଙ୍କ ପୁଅ ସାଗର ନାହକ। ଯାହାକୁ ନେଇ କବି ସୂର୍ଯ୍ୟନଗର ପୋଲିସ ପଲସରା, କୋଦଳା, ପୁରୁଷୋତ୍ତମପୁର ଥାନାର ବରିଷ୍ଠ ଅଧିକାରୀ ଓ କବି ସୂର୍ଯ୍ୟନଗର ତହସିଲଦାରଙ୍କ ସହ ସାଇଣ୍ଟିଫିକ୍ ଟିମ୍ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଧରି ଗାଁରେ ଚଢ଼ାଉ କରିବା ସହିତ ଗାଁର ଶତାଧିକ ମହିଳା ପୁରୁଷଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଗାଁ ବର୍ତ୍ତମାନ ସୁଦ୍ଧା ଶାନ୍ତି ଫେରିନଥିବା ସୂଚନା ରହିଛି।
ଯୋଗେଶ୍ୱର ନାହକ। ମଧୁରଝୋଳି ଆଜ୍ଞା। କ'ଣ ବୋଲେ ଆମ ଦିକି ମିଟିଂ ଡାକିଲେ, ମିଟିଂ ଗଲୁ। ମିଟିଂ ଉପରେ ଆମ ଦିକେ ବାଡ଼ା ପିଟା କଲେ। ଆମେ ତ ମିଟିଂ ପଳେଇଲୁ, ମମି ଥିଲେ ଘରେ। ମମିକି ବି ବାଡ଼ା ପିଟା କରିଛନ୍ତି କି ମାରି ଫାଶୀ ଲଗେଇଛନ୍ତି, ସେଇଟା ଆଜ୍ଞା ଆମେ କହିପାରୁନୁ। ଆମ ମିଟିଂ ବି ବାଡ଼ ପିଟା କଲେ। ଆମେ ବିଲମାଳେ ଲୁଚିକିରି 4ଟା ପର୍ଯ୍ୟନ୍ତ ରହିଲୁ। ସକାଳେ ପାଇଲେ ଆଗରୁ ଆସିଲୁ ଘରକୁ। ମମିକି ଦେଖିଲେ ଆସିକି ମମିକି ମାରିକିରି ଉକୁଚେଇ ଦେଇଛନ୍ତି, ପଡ଼ିଛନ୍ତି। ତାପରେ ଯେମିତି ଦେଖିଲୁ ଆସିକି ମୋ ବୋଉ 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 କହିକିରି ସମସ୍ତେ କାନ୍ଦା ବୋବା କଲୁ। ଆଜ୍ଞା, କ'ଣ ପାଇଁ କଲେ ସେଇଟା ଗାଁ ଲୋକ ଗୁଣି କାଢ଼ି ଭିତରେ ଏମିତି ଇଏରେ ନେଇକିରି ଆମ ଦେଇ ବାଡ଼ା ପିଟା କରିଛନ୍ତି।
ପ୍ରାଥମିକ ଅନୁସନ୍ଧାନରୁ ଆଗରୁ ଗୋଟେ ସେ ଯୁଧିଷ୍ଠିର ଗୋଟେ ରିପୋର୍ଟ କରିଥିଲେ, ସେ କାରଣରେ ତଦନ୍ତ ଚାଲିଥିଲା। ତା ଭିତରେ ମାନେ ଅତିଷ୍ଠ ହେଇକି ତାଙ୍କ ସ୍ତ୍ରୀକି ତାଙ୍କୁ ଆଟାକ୍ କରି ତାଙ୍କୁ ମର୍ଡ଼ର କରିଛନ୍ତି। ଏ ବିଷୟରେ ସବିଶେଷ ତଦନ୍ତ ଚାଲିଛି। ଗାଁର ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ଏହାର ସବିଶେଷ ତଦନ୍ତ ପରେ ଆପଣମାନଙ୍କୁ ସଠିକ୍ ଭାବେ ଜଣାଇଦେବା ବାବଦ ତଦନ୍ତାଧୀନ ଅଛି। Thank you.
ଘଟଣାର ମୂଳ କାରଣ ସାର୍?
ମୂଳ କାରଣ ସେମାନେ ଆଗରୁ ଯେଉଁ ରିପୋର୍ଟଟି ଦେଇଥିଲା ତା ବାବଦରେ ଏମାନେ ଅତିଷ୍ଠ ହେଇକିନା ତାଙ୍କୁ ଆଗରୁ ମାରପିଟ ରିପୋର୍ଟ ଗୋଟେ ଦେଇଥିଲା। ରେଡ଼ିର ସନ୍ଦେହ କଥା ଉଠୁନି, ଏଇଟା ମାରପିଟ ଘଟଣାର ତାର କନସିକ୍ୱେନ୍ସ। ଠିକ୍ ଅଛି, thank you.
Bureau report, News 9 Odia.